ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ମୁଁ ଆଶା କରେ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି ଆଜି ସୋମବାର, ତ ମୁଁ ବାରମାସୀ ସୋମବାର କରେ। ତ ଆଜି ରୋଷେଇ ଲେଟ୍ ହେବ, ତ ରୋଷେଇ କରିବା। ତ ଇଆଡ଼େ ସିଲେଇ ପଡ଼ିଛି, ସମସ୍ତେ ମାଗିଲେଣି କପଡ଼ା, ତ ସିଲେଇ କରିବାର ଅଛି। ତଣ୍ଟି ବସିଯାଇଛି, ଗାଧେଇକି ଇଆଡ଼େ ଆମ୍ବ ଖାଇଦେଉଛି। ଆମ୍ବ ଦିନ ତ ଜାଣିଛନ୍ତି, ଆମ୍ବ ଖାଇବାକୁ ବେଶୀ ପସନ୍ଦ ଲାଗେ, ତ ଖାଇଦିଏ। ଆମ୍ବ ଖାଇଦେଇକି ତଣ୍ଟି ବସେଇ ଦେଇଛି। ଏବେ ଚାହା ଟିକେ କରିକି ପିଇବି। ତାପରେ ଚାହା କଲା ପରେ ରୋଷେଇ କରିବି। ଆଜି କ'ଣ ରୋଷେଇ କରିବି ନା ରାଗ ଚଣା କରିଦେବି, ଆଉ ଆମ୍ବ ଅଛି, କଞ୍ଚା ଆମ୍ବ, ତ ତାକୁ ମୁଁ ଖଟା କରିଦେବି। ଆଚାର ଷ୍ଟାଇଲର ଖଟା ଟିକେ କରିବି। ଆଜି ସୋମବାର, ଖଟା ଜିନିଷ ଖାଇବାକୁ ଟିକେ ଭଲ। ଏଇଟା ତଣ୍ଟି ବସିଛି, କିନ୍ତୁ ଖଟା ଜିନିଷ ଖାଇବାକୁ ମୋତେ ଟିକେ ଭଲ, ତ ସେଥିପାଇଁ ମୁଁ ଖାଇବି। ଚାହା ଫୁଟୁଛି, ଚାହା ବସେଇଛି। ଅମୁଲ ତାପରେ ପକେଇବି। ମୁଁ କ୍ଷୀରରେ କରିନି, ମୁଁ କ୍ଷୀର ଆଣୁନି, ତ ଅମୁଲରେ ମୁଁ ଚାହା କରିଛି। ଓଦାଣି ତାତିଗଲାଣି, ଚାଉଳ ପକେଇବା। ଚାହା ଟିକେ ପିଇ ସାରିଲା ପରେ ତାପରେ କାମ। ମୁଣ୍ଡ ବଥେଇଲାଣି ଆଜି ମୁଣ୍ଡ ଧୋଇବାର। ଆମ୍ବ ଖଟା ବନେଇବା। ଏ ଆମ୍ବ, ବଡ଼ ଆମ୍ବଟା କଞ୍ଚା ଅଛି, ତ ଆମ୍ବ ଖଟା ବନେଇ ଦେଇ ଆଜି। ତାକୁ ଥଣ୍ଡା ଦେଉଛି, କିନ୍ତୁ ହେଲେ ବି ମୁଁ ଆମ୍ବ ଖଟା ବନେଇ କାଟିକି ଛୋଟ ଛୋଟ ପିସ୍ କରିଦେବି, ଆଉ ସିଝେଇକି ଆକୁ କାଢ଼ିକି ଆକୁ ଖଟା ବନା ହେଉଛି। ଚାଲ ଦେଖିବା କେମିତି ହେଉଛି। ମୁଁ ଏବେ ଆମ୍ବକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣଙ୍କୁ ଯେମିତି ଲାଗିବ ସେମିତି ହିସାବରେ ତୁମେ କାଟିବ। ମୁଁ ଏବେ ଏ ପିସ୍ ଟାଇପ୍ର କାଟି ଦେଇଛି, ବଡ଼ ଆମ୍ବଟା ତ ତାକୁ କାଟିକି ରଖିଦେଇଛି। ମୁଁ ମସଲା ପାଇଁ ବି ଜିରା, ପଞ୍ଚ ଫୁଟଣକୁ ହାଲକା ଭାଜି ଦେଇକି ଆଚାର ଷ୍ଟାଇଲର କରିବି, ତ ସେଥିପାଇଁ ମୁଁ ଭାଜି ଦେଇକି ତାକୁ ଗୁଣ୍ଡ କରିକି ରଖିଦେଇଛି ଅଲରେଡ଼ି। ଆକୁ ଆମେ ସିଝେଇ ଦେବା। ସିଝେଇଲା ପରେ ଆକୁ ଆମେ ଯେମିତି ଖଟା ଫୁଟଉଛେ ସେମିତି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଫୁଟଣ ସବୁ ଦେଇକିରି ତାକୁ ଫୁଟେଇ ଦେବା। ତାପରେ ଏଇ ଯେଉଁ ଆମେ ସିଝା ଆମ୍ବକୁ ଆମେ ତାହିଁରେ ପକେଇକିରି କରିବା। ଦେଖନ୍ତୁ, ମୁଁ ଏବେ ଆମ୍ବକୁ ସିଝେଇ ଦେଲି, ସିଝା ବସେଇ ଦେଇଛି, ଆଡ଼େ ଭାତ ହେଇଗଲାଣି। ତ ଦେଖ, ସିଲେଇ ଶିଖିବାକୁ ଆସୁଛନ୍ତି ସେମାନେ ସବୁ, କପଡ଼ା ପତ୍ର କଟାକଟି ଚାଲିଛି। ତ ସିଏ ଶିଖିକିରି ଏବେ କାଟୁଛି ଏବେ ନିଜେ ନିଜେ ଧୀରେ ଧୀରେ। ଆଉ ଚୁଟକିର ତ ଦୁଷ୍ଟାମି ଜାଣିଛନ୍ତି, ସେ କେମିତି ହେଉଛି ଦେଖ। ମୋବାଇଲ ନଦେଲେ ପୁରା କାନ୍ଦ ଭଳି ତାର। ଏ ଦେଖ, ମୁଁ ପୂଜା କରିବା ପାଇଁ ଭୋଗ କାଢ଼ି ଦେଇଛି, ଆଉ ଖଟା ବି ହେଇଯାଇଛି। ମୁଁ ସିଝେଇକି ରଖିଦେଇଥିଲି। ତ ମସଲା ମୁଁ ରଖିଥିଲି। ମୁଁ ଆପଣଙ୍କୁ ଯେମିତି କହିଲି ଫୁଟଣ ଦେଇକି ଫୁଟେଇବା କଥା, ଆଉ ଆମ୍ବକୁ ମୁଁ ସିଝେଇକି ରଖିଦେଇଥିଲି, ତାହିଁରେ ପକେଇକିରି ଫୁଟଣରେ ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପକେଇଲେ ପକାନ୍ତୁ, ନହେଲେ ନାହିଁ। କିନ୍ତୁ ଯେଉଁ ଆମେ ପଞ୍ଚ ଫୁଟଣ ରଖିଥିଲେ ଭାଜିକିରି, ସେଇ ପଞ୍ଚ ଫୁଟଣ ତା ସହିତ ପକେଇଦେବା। ଏଇଠି ମୁଁ ରାଗ ଚଣା ବି କରିଦେଇଛି ଆଉ ଖଟା କରିଦେଇଛି। ଦେଖ, ମୁଁ ଏବେ ଖାଇବାକୁ ବାଢ଼ିଦେଲି। ତ ପଣସ ଛଣା ସେ ଭାଉଜ ଦେଇଥିଲେ, ଚିପ୍ସ, ତ ଆମ୍ବ ଖଟା, ଆମ୍ବ ଆଉ ରାଗ ଚଣା, ପଣସ ଛଣା, ପଣସ ଆଜି ଖାଇ ପକେଇଲି। ଆଜିର ବ୍ଲଗ୍ ଏତିକି। Thank you for watching my video. ଧନ୍ୟବାଦ।